ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ପଣ୍ଡା ଲାଇଫଷ୍ଟାଇଲରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ମୁଁ ବି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ସକାଶୁ ବହୁତ ଭଲରେ ଆଉ ଖୁସିରେ ବି ଅଛି। ଦେନ୍ ମୋର ଏବେ ଗାଧୁଆ ପାଧୁଆ ବି ସରିଯାଇଛି ଆଉ ଲଗେଇବା ପାଗିଆ ବି ମୋର ସରିଯାଇଛି। ଆଉ ଦେନ୍ କାଲି ଯେଉଁ ଚନ୍ଦ୍ରଗ୍ରହଣ ଲାଗିଥିଲା, ତ କିଛି ଭଲସେ ଖିଆପିଆ ବି ହେଇନଥିଲା, ଜଳଖିଆ ଖିଆ ହେଇଥିଲା। ତ ସକାଳୁ ପ୍ରବଳ ଜୋରେ ଭୋକ ବି ହେଲାଣି। ଚାଲନ୍ତୁ ଯିବା, ଏବେ କ'ଣ ରୋଷେଇ କରିବା, ଚାଲନ୍ତୁ। ମାନେ ଏପଟେ ମୋର ଭାତ ବସିଛି ଚୁଲାରେ, ମାନେ ପାଣି ବି ଫୁଟି ଆସିଲାଣି ଦେଖନ୍ତୁ। ଅରୁଆ ଭାତ ବଇଛି ଏପଟେ। ମାନେ ଏପଟେ ମୋ ଡାଲମା ବି ମୁଁ କରିଦେଇଛି। ଏପଟେ ମୋ ଡାଲମା ବି ରେଡ଼ି ହେଇଯାଇଛି। ଏପଟେ ମୁଁ ରଖିଦେଇଛି, ଏବେ ଘୋଡ଼େଇ ରଖିଦେଉଛି, କାହିଁକିନା ମଶା ମାଛି କାଳେ ପଡ଼ିଯିବ। ଏପଟେ ମୁଁ ଟମାଟୋ ଆଉ ବାଇଗଣକୁ ଭାଜି ଦେଉଛି, କାହିଁକିନା ଆଜି ହେଉଛି ଆଜି ଗୋଟେ ସୋମବାର, ସେଥିଲାଗି ଟମାଟୋ ଆଉ ବାଇଗଣକୁ ଭାଜି ଦେଉଛି, କାହିଁକିନା ଚକଡ଼ିକି ଖାଇବୁ। ଡାଲମା ବି ହେଇଛି, ଭାତ, ଡାଲମା ଆଉ ଟମାଟୋ, ବାଇଗଣ ଆଉ ଆଳୁ ଚକଡ଼ି ଦେବୁ, ଖାଇଦେବୁ। ଆଉ ସମୟ ବି ହେଲାଣି, ଆଉ କ'ଣ କରିବି? ସେଟା ଖାଇଦେଇକି ଅଫିସ୍ ଯିବି। ଆମେ 10 ମିନିଟ୍ ପାଇଁ ଛାଡ଼ିଦେଇ ଚାଲନ୍ତୁ ଯିବା, ଦେଖିବା ଗୋଟେ ଜିନିଷ। ଦେଖନ୍ତୁ, କୁନି କୁନି ବେବି ମୋର, ଦେଖନ୍ତୁ କେମିତି ହେଉଛନ୍ତି। ତାଙ୍କୁ ଭୟ ଲାଗୁଛି। ଏବେ ନୂଆ ନୂଆ ଜନ୍ମ ହୋଇଛନ୍ତି ନା, ଏବେ ଏବେକା ଜନ୍ମ ହୋଇଛନ୍ତି। ସେ ଦେଖିଲେ ଆମକୁ ଭୟ କରୁଛନ୍ତି। ଦେଖ, ଲୁଚି ଯାଉଛି ଦେଖ ଗୋଟେ, କିନ୍ତୁ ଅନେଇଛନ୍ତି ଲୋ। ସାଙ୍ଗମାନେ, ମୋ ସ୍ୱାମୀ ମୋତେ ଡାକୁଛନ୍ତି। କ'ଣ ପାଇଁ ଡାକୁଛନ୍ତି, ତାଙ୍କୁ ଟିକେ ବୁଝିବା। କ'ଣ କହୁଛ? କ'ଣ କହୁଛ? ହଁ।
କେତେଟା?
ମୁଁ ବେଲିବାକୁ ନାହିଁ ତ ଚାଲିଲାଣି।
ଆଉ ବେଲି ଦେ, ମୁଁ ପଳେଇବି ଜଲ୍ଦି।
କାଇଁ?
ଦେହ ଭଲ ଲାଗୁନି।
ଦେହ ଭଲ ଲାଗିଲେ ଜଲ୍ଦି ପଳେଇବ କାହିଁକି?
ଜଲ୍ଦି ପଳେଇବି।
ଡାକି ପଚାରୁଛନ୍ତି, ତୁ ଅଟା ଚକଡ଼ୁଛୁ? ମୁଁ କହିଲି ହଁ। କ'ଣ ହେଲା କି? ନା, ତୁ ଜଲ୍ଦି କରିକି ଦେଇଦେ, ମୁଁ ପଳେଇବି ଅଫିସ୍। ମୋ ଦେହ, ମୁଁ କହିଲି କ'ଣ ପାଇଁ? ନା, ମୋ ଦେହ ଭଲ ଲାଗୁନି। ନା, ଦେହ ଭଲ ଲାଗିବନି, ଜଲ୍ଦି ଅଫିସ୍ ଯିବେ। ମାନେ ସେ ଘରେ ରହିବେନି, ଅଫିସ୍ ପଳେଇବେ। ଏଇଟା ଗାଲୁଆ, ମାନେ ତାଙ୍କୁ ଗାଲୁଆର ମାନେ ଏକ ନମ୍ବର ହେଉଛନ୍ତି ମୋ ସ୍ୱାମୀ ଗୋଟେ। ଥଣ୍ଡା ତ ପ୍ରବଳ ହେଇଛି, ମାନେ ଏତେ ଜୋରେ ତାଙ୍କୁ ଥଣ୍ଡା ହେଇଛି, ତାଙ୍କ ଆଖି ନାକ ମାନେ ସବୁ ଫୁଲିକି ଟୁଆଁ ଟୁଆଁ ହେଇକି ରହିଛି, ଲାଲି ପଟିକି ରହିଛନ୍ତି। ତାଙ୍କ ଟୋନ୍ ସେ ମାନେ ସେ ଭିଡ଼ିଓରେ ଆପଣମାନେ ଜାଣିପାରିବେ ତାଙ୍କ ଟୋନ୍ଟା କେମିତି ଶୁଭାଯାଉଛି, ମାନେ ଥଣ୍ଡାକୁ କେମିତି ଘଡ଼ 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 ଶୁଭାଯାଉଛି, ମାନେ କଥାଟା କ୍ଲିଅର୍ କିଛି ଆସୁନି। ଏଇଟା ମୋ ଡାକିକି ମୋତେ ପଚାରୁଛନ୍ତି। ଚାଲନ୍ତୁ ଯିବା।
ମୋତେ ଟିକେ ରୁଟି, ମାନେ ରୁଟି ହଉ କି ପରଟା ହଉ, ବେଶୀ ରୁଟି। ମାନେ ଏଥିରେ ଯେତିକିରେ ମୁଁ ଏଇଟା ଯେତିକି ବ୍ୟବହାର କରୁନଥିଲି ରୁଟିରେ, ମାନେ ମୋ ହାତ ଯେତିକି ବ୍ୟବହାର ହେଉଛି ଦେଖନ୍ତୁ। ମୋତେ ଭଲ ଲାଗେ। ମୋତେ ଏରାକ ରୁଟି ଯାଇକି ଏଥିରେ ସେକିବାକୁ ମୋତେ କାହିଁ କଷ୍ଟ ଲାଗେ। ସେ ହାତରେ ଫଟାଫଟ ଟିକେ କରିଦିଏ।
ପରଟା ମୋର ହେଇଗଲାଣି, ମୁଁ ଯାଉଛି ତାଙ୍କୁ ଡାକି ଦେଇକି ଆସେ। ଆସ, ଖାଇବା ଆସ। ଖାଇବନି କି? ଆସ। ଏବେ ଡାକି ଦେଇକି ଆସିଲି ହେରି। ଏପଟେ ଭାତ ମୁଁ ବାଢ଼ି ଦେଉଛି। ଏପଟେ ଭାତ, ତାପରେ ଡାଲି ଆଉ ଯାହା ଭଜା ଭଜି କରିଥିବି ବାଢ଼ି ଦେବି। ତାପରେ ତାକୁ ନେଇକି ଯିବି। ଚାଲନ୍ତୁ ଯିବା। ଏବେ ମୁଁ ଭାତ ନେଇକି ଯାଉଛି, ଏବେ ଦେଇଦେଲି। ଏପଟେ ବି ଡାଲମା ନେଇକି ଯାଉଛି, ଦେଖନ୍ତୁ, ଆକୁ ରଖିଦେଲି। ଏପଟେ ଆସିଲି ଭଜା ନେବା ପାଇଁ, ତ ଭଜା ବି ରଖିଦେଲି, ରଖିଦେଇଛି। ଏପଟେ ଇଏ ଖାଉଛି। ଏପଟେ ମୁଁ ରଖିଦେଇଛି ଯେଉଁ ଭାଜିଥିଲି। ଏପଟେ ମୁଁ ଧନିଆ ପତ୍ର, କଞ୍ଚା ଲଙ୍କା ପକାଇକି ଭଲସେ ଆକୁ ଦଳି ଦେଉଛି। ଦେଖନ୍ତୁ, ତାପରେ ଗୋଟେ ଆଳୁ ମୁଁ ଡାଲିରେ ପକାଇ ଦେଇଥିଲି, ତାକୁ ବି ଆଣିକି ଭଲସେ ରଗଡ଼ିଦେଲି, ଲେମ୍ବୁ ଟିକେ ଚିପୁଡ଼ି ଦେଲି। ଆଉ ଟିକେ ଲୁଣ ପାଇନଥିଲା ବୋଲି ପାଣି ଟିକେ ଲୁଣ ଟିକେ ପକାଇଦେଲି। ସାରିଲା ପରେ କଥା ହେବା।
ତ ଗଲାବେଳକୁ ତାହେଲେ ନେଇଯିବ।
ମେଡ଼ିସିନଟା ନେଇଯିବ।
ଆଜି ସୋମବାର ପ୍ରବଳ ଗରମ।
ହୁଁ। ନିଅ ନିଅ, ହେଲମେଟଟା ନିଅ, ହେଲମେଟଟା ନିଅ।
ମୁଁ ମହାବୀର ପାଖକୁ ଯୋଉ ଯିବିନି କି?
ହୁଁ।
ତାରି ପାଖକୁ ଦେଖିବା।
ନିଅ।
ତାରି ପାଖକୁ ନେଇ ଅଛି।
ହଉ।
ଚାଲନ୍ତୁ ଯିବା, ମୋ କାମ କରିବା। ଏଟା ଅଳିଆ ଫୋପଡ଼ା ଫୋପଡ଼ି କରିଦିଏ ଆଗେ। ନେଇକି ମୁଁ ଆଗେ ଡଷ୍ଟବିନ୍ରେ ପକାଇଦିଏ। ପକାଇଦେଲି। ଏବେ ହାତଟା ଟିକେ ଭଲସେ ଧୋଇଦେବା। ଏବେ କିଚେନ୍ ରୁମ୍ ଲାଇଟ୍ ବନ୍ଦ କରିଦେଲି। ଏବେ ଚାଲନ୍ତୁ ଯିବା, ଏପଟ ବାରି ଦୁଆରଟା ବି ପକାଇଦିଏ। ନା କେହି ନାହାନ୍ତି ନା ଘରେ, ଏକୁଟିଆ ଯେତେବେଳେ ତ। ଏତେ ଲୁଗାପଟା ପଡ଼ିଛି, ଆକୁ ନେଇକି ଯାଉଛି, ଯିବି ଛାତ ଉପରକୁ। ମାନେ ଏବେ ଲୁଗାପଟା ସବୁ ଶୁଖେଇ ଦେଇଛି। ଏମିତି ଖରା ହେଉଛି, ଭଗବାନ, ମୁହଁ ହାତ ପୋଡ଼ିଯାଉଛି। ଏମିତି ଖରା ହେଉଛି, ସନ୍ଧ୍ୟାବେଳକୁ ନିହାତି ବର୍ଷା ହେବ, ଏମିତି ଖରା ହେଉଛି। ଏବେ ଲୁଗାଟା ଶୁଖେଇ ଦେଇଛି। ଏବେ ଲୁଗାଟା ଶୁଖିଯାଉ, ବର୍ଷା ନ ଆସୁ, ଲୁଗାଟା ଶୁଖିଯାଉ, ମୁଁ ଘରକୁ ନେଇଯାଏ। ତାହେଲେ ବର୍ଷା କେଉଁଠୁ ହେବ? ବର୍ଷା ହେବ ସନ୍ଧ୍ୟାବେଳକୁ, କାହିଁକିନା ଏମିତି ଖରା ହେଉଛି, ପାଣି ପୁରା ମାନେ ମୁହଁ ହାତ ପୋଡ଼ିଯିବ ଏମିତି। ଚାଲନ୍ତୁ ଏବେ ତଳକୁ ଯିବା, ବେଶୀ ଗରମ ଲାଗିଲାଣି। ଛାତ ଉପର କାମ ସରିଲା। ଏବେ ମୁଁ ଦୁଆର ପକେଇ ଦେଉଛି, କାହିଁକି ନା କାଳେ ମାଙ୍କଡ଼ ଫାଙ୍କଡ଼ ପଶିଯିବେ। ଯିବାକୁ ଚାଲନ୍ତୁ ତଳକୁ। ଓହୋ, କି ଗରମ! ଗରମ ମାନେ ସହି ହେଉନି, ଏମିତି ଗରମ ହେଉଛି। ତେଣୁ ଶୋଷ ଲାଗିଲାଣି, ମୁଁ ଟିକେ ପାଣି ପିଇଦିଏ। ଓଫ। ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଏବେ ରହୁଛି, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଦେଖାହେବା। ରହୁଛି, ବାଏ ବାଏ, ଲଭ୍ you.